ଆଉ ଯା ଯା କଣ କହୁଛୁ? ଯା ଯା କଣ କହୁଛୁ? ଯା ଯା ଆଉ କଣ? ଯା ଯା କଣ କହୁଛୁ?
ଆରେ ଭାଇ, ତମକୁ କିଏ କହିଥିଲା ସକାଳୁ ତିନି ବୋଟଲ ଚଢ଼େଇବା ପାଇଁ? ଭାଉଜ। ସୋ ହାଇ ଗାଇସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କଲବଲ ଆଉ ଛଟପଟ ହେଇଥିବା ଭିଡ଼ିଓ।
ବାଳ ନା।
ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍ ବଟନ ସହିତ କୁସ୍ତି କସରତ କରିଦିଅନ୍ତୁ। ବେଲକୁ ତ ପରେ ପିଟିବା, କିନ୍ତୁ ତା ଆଗରୁ ସବସ୍କ୍ରାଇବ ବଟନ ସହିତ ଟିକେ ମାରପିଟି ଆରମ୍ଭ କରିଦେବା, ନଚେତ୍ ଭିଡ଼ିଓଟି ଆଗକୁ ଯିବା ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଇପାରେ। ତ ଆଜିର ଭିଡ଼ିଓର ଟପିକ ହେଉଛି ଫଟି ବ୍ୟବସାୟ। ଚାଲନ୍ତୁ, ଡେରି ନକରି ବ୍ୟବସାୟୀଙ୍କର ଟିକେ ଉତ୍ତମ ମଧ୍ୟମ କରିବା। ଆଚ୍ଛା, ଆପଣଙ୍କୁ ତ ନିମନ୍ତ୍ରଣ ଦେଇନଥିଲି। ଓହୋ, ଆପଣ ବୁଲାବୁଲି ପାଇଁ ସମୟ ବାହାର କରି ଟିକେ ପଳେଇ ଆସିଛନ୍ତି ବୋଧେ। ହେଲେ ଅଜା, ଭିଡ଼ିଓଟି ଆଗକୁ ଯିବା ପୂର୍ବରୁ ଟିକେ ମୋ ଭିଉର୍ସ ମାନଙ୍କୁ କହିଦିଅ ମୁଁ, ଆପଣ ଆପଣଙ୍କ ବାଣୀରେ ଟିକେ ସଂଯମତା ରକ୍ଷା କରିବେ। କିଏ ଜାଣେ ଆପଣଙ୍କର କେତେବେଳେ ଗୋଳା ବାରୁଦ ମିସାଇଲ କ'ଣ କ'ଣ ବାହାରିଯିବ ପାଟିରୁ, ସେଇଟା କ'ଣ କେହି ଜାଣିଛନ୍ତି? ଆପଣ ଜାଣିନଥିବେ, ସ୍ୱୟଂ ଭଗବାନ ବି ଜାଣିନଥିବେ। ତେଣୁ ମୋ ଭିଉର୍ସ ମାନଙ୍କୁ ଅନୁରୋଧ କରୁଛି, ଏ ସୁରଜାଙ୍କ ବାଣୀ ଚନ୍ଦ୍ରୟାନ 9 ଠାରୁ ଆହୁରି କମ୍ପନ, ଆହୁରି ଆନ୍ଦୋଳନ କରିବ। ତେଣୁ ଆପଣମାନେ ଟିକେ ଜଗିକି ରହିବେ।
ଠିଆ ହବା ମନା ନା କଣ?
ତମେ ଦିନରେ ବି ଘର ବାହାର ଫରକ ଜାଣିପାରୁନ? ଆଁ? ଏଇଟା ତମ ଘର ନୁହଁ, ଏଇଟା ତମ ଗାଁ ମଝି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଏଇଥିପାଇଁ ମାନେ ତମେ ମନା ହଉଛି, ତମେ ସକାଳୁ ଗୋଟେ ବୋଟଲ ପିଇଥାନ୍ତ, ତିନି ତିନି ବୋଟଲ ଚଢେଇଦେଲ ବିନା ପାଣିରେ। ଏଇ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଚୋରା ମଦ ବ୍ୟବସାୟ କରୁଥିବେ ଆଉ ପୋଲିସ ଯେତେବେଳେ ରେଡ୍ ପାଇଁ ପହଞ୍ଚିବେ, ତାଙ୍କୁ ନାଲି ଆଖି ଦେଖିବାର ଗୋଟେ ନୂଆ କୌଶଳ, ଗୋଟେ ନୂଆ ଉପାୟ।
अरे कहना क्या चाहते हो?
ଆପଣମାନେ ଏ କ୍ଲିପ୍ରୁ କିଛି ବୁଝିଲେ ନା ନାହିଁ?
नहीं।
ଏଇ ଯୋଉ ଭାଇ ଗଳାଟାକୁ 18 ନଳା କରିଦେଲେ, ସେ ଭାଇ ଜଣେ ବେପାରୀ ମ, ମାନେ ଚୋରା ମଦ ବେପାରୀ। ବେପାରକୁ ଏତେ କମ ଦିନରେ ଏତେ ଏକ୍ସପାଣ୍ଡ କଲେ, ବେପାରଟା ଗାଁ ଭିତରେ ସିଧା ସହର ଆଡ଼ିକି ମୁହାଁଇଲା। ଆଉ ତାପରେ ମାମୁଁ ଘରେ ଖବର ପହଞ୍ଚିଗଲା। ତେଣୁ ମାମୁଁ ମାନେ ଆସିଛନ୍ତି ଟିକେ ଭାଇଙ୍କର ଖାତିରଦାରୀ କରିବା ପାଇଁ। ଆଉ ଯେତେବେଳେ ମାମାନେ ବେପାରୀ ଭାଇଙ୍କ ଗାଁ ଭିତରେ ପହଞ୍ଚିଲେ, କାହାକୁ କିଛି ପଚାରିବା ଆଗରୁ ବେପାରୀ ଭାଇଙ୍କ ପଛପଟକୁ ଦଶିପ କାମୁଡ଼ିବା ଆରମ୍ଭ ହେଲା। ତେଣୁ ସେ ସମସ୍ତଙ୍କ ସାମ୍ନାରେ ତ କୁଣ୍ଡେଇ ପାରିବେନି ନା। ତେଣୁ ପୋଲିସ ବାବୁମାନଙ୍କୁ ଇନଡାଇରେକ୍ଟଲି କହୁଛନ୍ତି, ମୁଁ ତ ସେଇ ବଟଲରୁ ଟିପିଏ ପକେଇଦେଲେ ଦଶି ପୋକ ଉପର ମୁହାଁ ହେଇଯାଆନ୍ତି। ତେଣୁ ତମେ ଅର୍ଥାହାନି ଶରୀର ପୀଡ଼ା କରି କାହିଁକି ଏତେ ବାଟ ଆସିଲ?
ନା ନା, ଯାହା ଘରେ କମ୍ପ୍ଲେନ ହବ
ଏ ଭଗେଇ, ତମକୁ ବା ସେଦିନ ଭାଉଜ ମୁଣ୍ଡ ଛୁଆଇଲେ, ଆଁ? ମାଉସୀ ବି ତମକୁ ରାଣ ପକେଇଥିଲେ, ଭଉଣୀ ପୁଣି ଆସି ମୁଣ୍ଡ ଛୁଆଇଥିଲେ, ଆଉ ଭିଣେଇ ପୁଣି ଆସିଲେ ତାଙ୍କର ମାନେ ଦଣ୍ଡଟାକୁ ଛୁଆଇଲେ, ମାନେ ବାଡ଼ି ମ, ଖରାପ ହେବେନି। ହଁ, ତାପରେ ତମେ ଏତେ ରାଣ ନିୟମ ଭୁଲି ସକାଳୁ ଚଳେଇଦେଲ। ଏଇଟା କୋଉ କଥା କହିଲ? ଏଇଟା ସମସ୍ତଙ୍କର ଗୋଟେ ରାଣ ନିୟମକୁ ତମେ ଫୁ କରିଦେଇକିରି ସକାଳୁ ଚଳେଇ ଦେଇ ପୁଣି ପୋଲିସ ବାବୁଙ୍କ ସହିତ ପୁଣି ଏ ପ୍ରକାର ଯୁକ୍ତି ଦରକାର? ତମର କେତେ ବଡ଼ ବ୍ୟବସାୟୀ, ତମର କେତେ ନାଁ ଅଛି, ତମ ବେପାରକୁ କମ ଦିନରେ କେତେ ଏକ୍ସପାଣ୍ଡ କରିଛ, ଆଉ ଏଇ ସବୁ ଜିନିଷ ପାଇଁ ତମର ଗୋଟେ ଗୁଡୱିଲ୍ ଖରାପ ହେବ। ସୁରଜା ତାଙ୍କର କିଛି ଗୋଟେ ମାନେ କିଛି ଗୋଟେ ଅଛି, ତାଙ୍କ କଥାରେ ବାଡ଼ବତା ଅଛି? କିଛି ନାହିଁ। ଯୁଆଡ଼େ ମାନେ ବିଶ୍ୱାସ କର, ମହାନଦୀ ବନ୍ଧ ଭାଙ୍ଗିବା ପାଇଁ ସମୟ ଲାଗିପାରେ, କିନ୍ତୁ ସୁରଜାଙ୍କ ବାଣୀ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର ହେବା ପାଇଁ ମାନେ ବହୁତ କମ ସମୟ ଲାଗେ।
कंट्रोल।
ସାର୍, ଆପଣମାନଙ୍କ ଚାକିରି ପିତା ଲାଗିଲାନି ନା କ'ଣ? ଆଇ, ସିଏ ପରା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସେ, ଆଉ ଆପଣ ତାଙ୍କୁ ଏମିତି ପ୍ରଶ୍ନ କରିବାଟା କେତେ ଦୂର ଠିକ?
ଆଜିଠାରୁ ଏମିତି ପ୍ରଶ୍ନ କାହାକୁ ପଚାରିବୁ ନାହିଁ, ନହେଲେ ଆକାଶ ଉପରୁ ତୋର ମୁଣ୍ଡରେ ମୁତିବି।
ସେ ଗୁଟକାଟା ପାଟିରେ ପକେଇ ମାଉ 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 ମାଉ। ଆରେ ଭାଇ, ଆରେ ପୋଲିସ ବାବୁଙ୍କ ସହିତ କଥା ହଉଛ, ତମେ ପୁଣି ଚୋରା ମଦ କାରବାର କରୁଛ, ତ ମୁହଁକୁ ଟିକେ
ଲଜ୍ଜା ସରମ କିଛି ନାହିଁ।
ନାଇଁ, ସେଇଟା ତ ତମର ଜନ୍ମରୁ ନାହିଁ, ସେଟା ଆଜନ୍ମ ଅଭ୍ୟାସ ତୁମର। ତମେ ଯେମିତି ଯୁକ୍ତି କରୁଛ, ଯେମିତି ମାନେ ତମ ପଡ଼ିଶା ଘର ଲୋକଙ୍କ ସହିତ ତମେ କଥା ହଉଛ।
साले को बम से उड़ा दूंगा एक बार हाथ में आ जाए तो।
ସେମାନେ ପୁଣି ଡ୍ୟୁଟିରେ ଅଛନ୍ତି। ମୁଣ୍ଡ ଯଦି ପିତ୍ତ ଚଳିଯିବ ଭାଇ, ବିଶ୍ୱାସ କର, ତମର ଏଇ ଯୋଉ ମୁହଁର ନାଲିଟାକୁ ସେ ତମ ପଛପଟେ ଉତାରି ଦେବେ। ଆଉ ସେତେବେଳେ
ଏଇଟା ମୋର କଣ?
ପଛପଟେ।
ବରଫ ଦେଇ ତାପରେ କପଡ଼ା ପକେଇକି 2-3 ଘଣ୍ଟା ବସିବା ପାଇଁ ପଡ଼ିବ। ଏତେ ବଡ଼ ବିଜନେସ୍ କରୁଛ ମାନେ ତ ମଜାଟା ପାଇଲେ ବେପାର ଟିକେ ଆଉ ଏକ୍ସପାଣ୍ଡ କରିବାକୁ ଟିକେ ଚେଷ୍ଟା କରିବ। ମାନେ ତମ ଗାଁରୁ ସହର ପର୍ଯ୍ୟନ୍ତ ଗଲା, ସହରରୁ ଜିଲ୍ଲା ପାର ହବ, ତାପରେ ରାଜ୍ୟ ପାର ହବ, ତାପରେ ଦେଶ ପାର ହବ, ତାପରେ ତମେ ଇମ୍ପୋର୍ଟ ଏକ୍ସପୋର୍ଟରେ ସାମିଲ ହବ ଆଉ।
समझ रहे हैं ना आप?
लेकिन सुन के अच्छा लगा।
ଠିକ ଅଛି। ଯା ତ ହଳିଆ ମୁଁ ଯା କହିବୁ। ଆଉ ଯା ଯା କଣ କହୁଛୁ? ଯା ଯା କଣ କହୁଛୁ? ବ୍ୟବହାର ଶିଖିନ କି? ବ୍ୟବହାର ଶିଖିନ? ଯା ଯା, ଆଉ କଣ? ଯା ଯା କଣ କହୁଛୁ?
ଆରେ ତୁ ଏରିଆ ଛାଡି ପଳା। କାହା ଘିଅ କେ ପଡୁଛି, କାହା ଝିଅ କୋଉଠି ପଡୁଛି, ସବୁ ଜାଗା ମୁଣ୍ଡରେ ବୋଳା ହେଇଯିବ, ଯା।
ତମେ ଏଠି କାହିଁ ଆସିଛ? ତମେ ଏଠି କାହିଁ ଆସିଛ? ଆରେ ଭାଇ, ତୁ ଚୋରା ମଦ ବେପାର କରୁଛୁ, ପୁଣି ଆସ୍କା ଫୁଟି ତୁ ବେପାର କରୁଛୁ। ଦିନ ଦ୍ୱିପହରେ ତୁ ଧରା ପଡ଼ିଲୁ, ଲୋକଙ୍କ ପାଖକୁ ଖବର ଗଲା, ପୋଲିସ ବାବୁମାନେ ଆସିଲେ ତାର ତଦନ୍ତ କରିବା ପାଇଁ। ଆଉ ତା ଭିତରେ ତମେ ଏଠି କାହିଁ ଆସୁଛ? ଆରେ ତମେ ତୁ ତୋର ଇଏ ଅଛି ପଚାରିବା ପାଇଁ ରାଇଟ୍ସ ଅଛି। ତମେ ଏଠି କାହିଁକି ଆସୁଛ? ଆରେ ଆଉ କାହା ଘରୁ ଗଲେନି, ତୋ ଘରୁ କାହିଁକି ଗଲେ? ତ ବେପାରଟାକୁ ତ ପୁରା ମାନେ ପୁରା ମାଠିଆ ମୁହଁ ଖୋଲି ମେଳେଇ ଦେଇଛୁ। ତେଣୁ ସେ ଆସିଛନ୍ତି ବୁନ୍ଦେ ବୁନ୍ଦେ ପାଣି ପିଇବା ପାଇଁ।
କାହିଁ ଆଇଛ ନା?
ଆମେ କଣ ଏଠି ମଦ ବେପାର?
ଆମେ କହିଲୁ ତମକୁ, ତମେ କହିଲୁ।
ଆମ ଘରକୁ ଆଇଛ ବା।
ତୋ ଘରୁ ବସିଲୁ, ବସିଲୁ।
ଆମ ଘର ଏଇଟା, ଆମ ଘର ଏଇଟା।
ରାସ୍ତାରେ ଚାଲିବୁନି, ଚାଲିବୁନି।
ରାସ୍ତାରେ ଚାଲିବ, ଆମ ଘର
କଥା କର, କଥା କରୁଛ ହଳିଆ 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 କଥା କରୁଛ। ଆଉ ହଳିଆ ତମର, ଆମେ ହଳିଆ। ହଳିଆ ତମର ଆମର।
ଭିଡିଓ କାଇଁ କରିବୁ? ତମକୁ ଏଠି କିଏ କହିଲା? ନାଇଁ।
କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
ଏଠି କିଏ କହିଛି?
ୟୁନିଫର୍ମ ରେ ଅଛୁ, ଆମେ ଡ୍ୟୁଟି କରିବୁ।
ଏଠି କିଏ? ଏଠି ଆଖି ଦେଖ, ଏ ଘର ଭିତରକୁ ଚାଲ। ଆଉ ଆମ ଘର ଭିତରକୁ କାଇଁ? ଆମ ଘର ଭିତରକୁ ଆସିବେ ତମେ? ଆମ କଣ ପାଇବୁ କଣ? ନା, ଆମେ ଜାଣିଛୁ। ହଁ, ଆମେ ଜାଣିଛୁ। ତମକୁ ଏଠି କମ୍ପ୍ଲେନ କିଏ କରିଛି? ଆମ ଗାଁରେ କିଏ? ମୁଁ ଏ ଗାଁରେ ମୋ ଘର, ମୋ କିଏ, ମୁଁ କଣ?
ଭାଇ ଭାଇ, ଚୋରି ତ ଚୋରି, ପୁଣି ସିନା ଚୋରି।
साले को बम से उड़ा दूंगा, एक बार हाथ में आ जाए तो।
ଚୋରା ମଦ ଘରେ ରଖି ତାକୁ ବିକ୍ରି କରି ପୋଲିସ ପାଖରେ ଖବର ପହଞ୍ଚିଲା, ପୋଲିସ ବାବୁ ମାନେ ଆସିଲେ। ସେ ପଚାରିବା ପୂର୍ବରୁ ତୁମେ ତାକୁ ଯୋଉଭଳି ନାଲିଆ ଦେଖାଉଛ, ସେମାନେ ଭାବୁଥିବେ ଯେ ତୁମେ ତାଙ୍କର ଆପଏଣ୍ଟମେଣ୍ଟ ଅଥରିଟି।
ତୁ ଝାଟିଆଟା କିରେ?
ଦେଖୁନ, ହାଫ ପ୍ୟାଣ୍ଟ ଖଣ୍ଡେ ପିନ୍ଧି ଗୋଟେ ମାନେ ପାଟିରେ ଗୁଟୁକା ପକେଇ ୟଙ୍ଗ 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 young. ଆରେ ବାବୁ, ତମେ ପୋଲିସ ବାବୁଙ୍କ ସହିତ କଥା ହଉଛ, ତାଙ୍କୁ ଟିକେ ଯେମିତି କମ୍ୟୁନିକେସନ ୱେଟା ରହିବା କଥା, ଟିକେ ସେମିତି କର।
ये बड़ी अच्छी बात कही।
ଆଉ ତମେ ଯୋଉ ଅଭଦ୍ରାମୀର ସୀମା ପାର କରିଗଲଣି, ବିଶ୍ୱାସ କର, ସିଏ ତାଙ୍କ ଭଦ୍ରାମୀ ଭିତରକୁ ଯଦି ଆସିବେ, ବର୍ଦ୍ଦିରେ ଅଛନ୍ତି, ତମର 21ରେ କୋଉ ଡ୍ରେସ୍ ହେଇଥିଲା ପୁରା ଘଣ୍ଟାଏ ଭିତରେ ମନେ ପଡିଯିବ। ଏବେ ତ ତମେ ପୋଲିସକୁ ନାଲି ଆଖି ଦେଖୁଛ, କିନ୍ତୁ ମାମୁଁ ଘରେ ଯଦି ବାଇ ମିଷ୍ଟେକ୍ ପହଞ୍ଚିଗଲ, ଓଡ଼ିଶାବାସୀ ତମର ନାଲି ଆଖିଟା ଦେଖୁଛନ୍ତି, କିନ୍ତୁ ମାମୁଁ ଘରୁ ଫେରିଲା ବେଳକୁ ଓଡ଼ିଶାବାସୀ ଆଉ ନାଲି ଆଖି ଦେଖିବେନି। ଆଖି ଗୁଡା କଳା ପଡିଯାଇଥିବ, ଆଉ ସବୁ ବାକି ଜାଗା ନାଲି ଥିବ।
बात तो सही है।
ଆଶା କରୁଛି ଭିଡ଼ିଓ ଟିକେ ହସେଇ ପାରିଥିବେ। ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ତ ଜାଣିଛି ଆପଣ ସବସ୍କ୍ରାଇବ୍ ବଟନ୍ ସହିତ ମାରପିଟି ଆରମ୍ଭ କରିଦେଇଥିଲେ, ସେମିତି ମାରପିଟି କରୁଥାନ୍ତୁ, କିନ୍ତୁ ଖାଲି ମାରପିଟି କଲେ ହବନି, ସବସ୍କ୍ରାଇବଟା କରିକି ଯିବେ। ପୁଣି ସବୁ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।